ବେଳହୁଁ ସାବଧାନ ହେଲେ ବିପଦ ନ ପଡ଼ଇ ଭଲେ। ପୋଲ କରିବା ପୂର୍ବରୁ ଅଧିକାରୀମାନଙ୍କ ଦୂରଦୃଷ୍ଟିର ଅଭାବ ଓ ଖାମଖିଆଲି ମନୋଭାବ ଯୋଗୁଁ ଜନସାଧାରଣ ଆଜି ହନ୍ତସନ୍ତ ହେଉଛନ୍ତି। ଆର୍ ଆଣ୍ଡ ବିର ଭୁଲ ପାଇଁ ବିଧାୟକ ହେଉଛନ୍ତି ବଦନାମ। ସରକାର ଜମି ଅଧିଗ୍ରହଣ କରିପାରୁନାହାନ୍ତି। ଫଳରେ ବିଳାଶୁଣୀର କୁଣ୍ଡିମୁହଁ ପୋଲ ଓ ରାସ୍ତା କାମ ଦୀର୍ଘ ବର୍ଷ ହେବ ଶେଷ ହୋଇପାରୁନାହିଁ। ପୋଲ ଓ ରାସ୍ତା ନିର୍ମାଣ ପାଇଁ ସରକାର କେତେଜଣଙ୍କ ଜମି ବାବଦକୁ କ୍ଷତିପୂରଣ ଦେଇସାରିଛନ୍ତି। ଆଉ 4-5 ଜଣଙ୍କ ଜମି ବାବଦକୁ କ୍ଷତିପୂରଣ ଦେବାକୁ ଚାହୁଁଛନ୍ତି। ହେଲେ କ୍ଷତିପୂରଣ ବାବଦକୁ ସରକାର ଯେଉଁ ଅର୍ଥ ଦେଉଛନ୍ତି, ସେ ଅର୍ଥ ଯଥେଷ୍ଟ ନୁହେଁ ବୋଲି ଅଭିଯୋଗ କରି ରେକର୍ଡଧାରୀ ଜମି ମାଲିକମାନେ ସରକାରଙ୍କୁ ଜମି ଦେବାକୁ ମଙ୍ଗୁନାହାନ୍ତି। ଜମି ମାଲିକ ଓ ସରକାରଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ତୁ ତୁ ମେ ମେ ଚାଲିଛି। ଇତିମଧ୍ୟରେ କାମ କରୁଥିବା ଠିକାଦାର ନା ଏକୂଳର ହେଉଛି ନା ସେକୂଳର। ସରକାର ଜମି ଅଧିଗ୍ରହଣ କରି ଠିକାଦାରଙ୍କୁ ଚିହ୍ନଟ କଲେ ଠିକାଦାର କାମ କରିବେ ବୋଲି କହୁଥିବା ବେଳେ କ୍ଷତିପୂରଣ ନ ପାଇବା ଫଳରେ ଠିକାଦାରଙ୍କୁ ଜମି ମାଲିକମାନେ କାମ କରାଇ ଦେଉନାହାନ୍ତି। ଏ ହେଲା ରାସ୍ତାର ଦୁରାବସ୍ଥାର ମୁଖ୍ୟ କାହାଣୀ। ପୋଲ ଓ ରାସ୍ତାର ଦୁରାବସ୍ଥା ପାଇଁ ସରକାର ଓ ସରକାରୀ ବାବୁଙ୍କୁ ଦୋଷ ନ ଦେଇ ରାଜନୈତିକ ଉଦ୍ଦେଶ୍ୟ ରଖି ବିଭିନ୍ନ ସମୟରେ ବିଧାୟକଙ୍କୁ ଟାର୍ଗେଟ କରାଯାଉଛି। କ୍ଷତିପୂରଣ ସରକାର ଦେବେ, ଜମି ମାଲିକ ନେବେ, ଏଥିରେ ବିଧାୟକଙ୍କ ଭୂମିକା କ'ଣ ରହିଛି ଆପଣ ବିଚାର କରନ୍ତୁ। ଏ ସମ୍ପର୍କରେ ଏନ୍କେ ମିଡ଼ିଆ ତରଫରୁ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରାଯାଇଥିଲା। ତେବେ ଆସନ୍ତୁ ଶୁଣିବା ସେହି ଅସନ୍ତୁଷ୍ଟ ଜମି ମାଲିକଙ୍କ କଥା।
ନିଆଳି ବ୍ଲକର କୁଣ୍ଡିମୁହଁ ପୋଲ ପ୍ରତିଦିନ ସେଠି ସମସ୍ୟା ଦେଖାଯାଉଛି। କିନ୍ତୁ ସେ ଯେଉଁ କୁଣ୍ଡିମୁହଁ ପୋଲ ରହୁଛି, କାହିଁକି ସରକାର କରୁନାହାନ୍ତି, କ'ଣ ରହିଛି ସମସ୍ୟା? କିଛି ଲୋକ ବିଭିନ୍ନ ସମୟରେ ବିଧାୟକଙ୍କୁ ଗାଳିଗୁଲଜ କରୁଛନ୍ତି କି କରୁନାହାନ୍ତି, ବିଧାୟକ ୟା ଦେହରେ ଦୋଷୀ। କିନ୍ତୁ ପ୍ରକୃତ କଥା ଆମେ ଆଜି ପହଞ୍ଚିଛୁ ସେଇ ଯେଉଁ କୁଣ୍ଡିମୁହଁ ପୋଲ ନିକଟରେ ପହଞ୍ଚିଛୁ। କ'ଣ ପ୍ରକୃତରେ ଭିତିରି କଥା ରହିଛି, କୁଣ୍ଡିମୁହଁ ପୋଲ କାହିଁକି କାମ ହେଇପାରୁନାହିଁ, ପ୍ରକୃତ ଘଟଣା କ'ଣ? ଆମ ପାଖରେ ସେଇ ଭାଇନା ରହିଛନ୍ତି, ଯେଉଁ ଜମି ସକାଶେ ରହିଛି କଳି ରହିଛି, କାମ ହେଇପାରୁନାହିଁ। ସରକାର ଯେଉଁ କଥା କହିଲେ ପରବର୍ତ୍ତୀ ସମୟରେ ସେ କଥାକୁ ରକ୍ଷା କରିପାରିଲେନି। ଆମ ପାଖରେ ଅଛନ୍ତି ଭାଇ ଜଣେ ଅଛନ୍ତି, ତାଙ୍କ ଜମି ସମସ୍ୟାକୁ ନେଇକି କାମ ବନ୍ଦ ରହିଛି, ଯାହାଫଳରେ ଏଇ ଅଞ୍ଚଳର ଲୋକ ସେ ଯେଉଁ ପୋଲକୁ ନେଇକି ବିଭିନ୍ନ ସମସ୍ୟା ଦେଖାଯାଉଛି। ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ସେ ଚର୍ଚ୍ଚାକୁ ଆସୁଛନ୍ତି। କିନ୍ତୁ ତା ଭିତରେ ରହିଛି ଗୋଟେ ମାନେ ଗୋଟେ ଗୁମର କଥା। ସେ ଗୁମର କଥା ଆମ ପାଖରେ ରଖିବା ପାଇଁ ଆସିଛନ୍ତି ଆମ ଅଞ୍ଚଳର ଏଇ ଯେଉଁ ପୋଲ ସମସ୍ୟା, ଜମିକୁ ନେଇକି ଯେଉଁ ସମସ୍ୟା ରହିଛି। ଭାଇନା, ଟିକେ ଆପଣଙ୍କର ନାଁ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବନମାଳୀ ଦାସ।
କ'ଣ ଏଇ ଯେଉଁ କୁଣ୍ଡିମୁହଁ ପୋଲକୁ ନେଇକି ଯେଉଁ ସମସ୍ୟା ଦେଖାଦେଇଛି, ଜମି ବିବାଦକୁ ନେଇକି ଅନେକ ସମୟରେ ଉପୁଜିଛି, କାମ ହେଇପାରୁନି, କଲେକ୍ଟର ଆସିଛନ୍ତି, ତହସିଲଦାର ବି ବହୁତ ଥର ଆସିଛନ୍ତି। କ'ଣ ଆପଣଙ୍କର ସମସ୍ୟା ଥିଲା, ଆଜି କ'ଣ ସମସ୍ୟା ଅଛି?
ଆମକୁ ଠିକ୍ ଉଚିତ ମୂଲ୍ୟ ଦେଉନାହାନ୍ତି। ସେ କଣ୍ଟ୍ରାକ୍ଟର ଜବରଦସ୍ତ କାମ କରୁଥିଲା, ଆମେ ବନ୍ଦ କରିଛୁ। କଲେକ୍ଟର ତାପରେ ଆସିଲେ, ଆସିକି କହିଲେ ଯେ ତୁମର ଯେତିକି ଆବଶ୍ୟକ ଯାଉଁ ସେତିକି ଦିଅନ୍ତୁ ଜମି। ଦେଖ ଯେତିକି ଗଲା ଆମେ ତାକୁ ସେ ଦେଲେ 5 ଡିସିମିଲ ଆମର ଗଲା, ସେ 5 ଡିସିମିଲ ଆଉ ଯେଉଁ 6 ଡିସିମିଲ, 6 ଡିସିମିଲର ପଇସା କହିଲେ ଯେ ଆମେ ତାକୁ ଫେରେଇ ଦେବୁ। ସେ ଫେରଉନାହାନ୍ତି କି ଇଏ 5 ଡିସିମିଲର କିଛି ଡିସମିସ୍ ହେଇନି। ତେଣୁକରି ଆମେ କାମଟା ସେତିକିବେଳେ ବନ୍ଦ କରିଦେଲୁ। ତାପରେ କଲେକ୍ଟର ତ ଦେଖିକି ଗଲେ, ଆଉ ଏପରେ କିଛି ନାହିଁ। ତାପରେ ସରକାରୀ ଲୋକ ଆସିଲେ, ସେ ଆମକୁ ପଚାରିଲେ, ମୁଁ ସେୟା କହିଲି ସେ ଇଏ କଣ୍ଟ୍ରାକ୍ଟର କାମ ଛାଡ଼ି ଦିଅନ୍ତୁ।
ଅନ୍ୟ କଣ୍ଟ୍ରାକ୍ଟର ଯିଏ କରିବ ସେ ହିଁ କାମ ଠିକ୍ କରିବ। ଇଏ ଆମ ଗାଁର ଜଣେ ଲୋକ କହିଲେ ସେ ନାଇଁ ନାଇଁ, ସିଏ ନ କଲେ ଆଉ କିଏ କରିବ, ଏମିତିଆ କଥା କହିଲେ। ଆମେ ସେମିତି ରହିଛୁ। ଆଉ
ଯେଉଁ ଆମେ କିଛି ଦିନ ଶୁଣିଲୁ ଯେ ଯେତେବେଳେ ପୋଲଟି ଆରମ୍ଭ ହେଲା, ପୋଲ କରିବା ଆଗରୁ ସରକାର ପ୍ରଥମେ ଜମି ଅଧିଗ୍ରହଣ କରିବା କଥା, ତା ପୂର୍ବରୁ ସେ ପୋଲ କରିଦେଲେ, ପରବର୍ତ୍ତୀ ସମୟରେ ଜମି ଅଧିଗ୍ରହଣ ପାଇଁ ଆପଣମାନଙ୍କୁ ସଲାସୁତୁରା କଲେ। ଏଇ ସମସ୍ୟା ନା ଆଉ କ'ଣ ସମସ୍ୟା?
ନାଇଁ ନାଇଁ, ସେଇ ତ ଯେଉଁ ଜମିଟା ଗଲା, ସେ କହିଲେ ଜମି ଯିବନି। ଆମେ କହିଲୁ ଆମ ଜମି ଯିବନି, ରାସ୍ତା ଉପରେ ଯିବ। ଏ କେନାଲ ଛାଡ଼ିକି, କେନାଲକୁ ଛାଡ଼ି ଦେଇ ଆମ ଆଡ଼ିକି ମଡ଼ଉଛନ୍ତି ରାସ୍ତାକୁ, କିନ୍ତୁ ଢେର ଜାଗା ଅଛି, କିନ୍ତୁ ଜବରଦସ୍ତି ସେ ପକେଇକି କରୁଛନ୍ତି। ଆଉ ଏଥିପାଇଁ ଆମେ ସମ୍ମୁଖୀନ ହେଉଛୁ। ଆମର ଆମେ ଅଭାବ ଲୋକ, ଆମର ଜମି କମ, ଆମେ 4, 5, 6 ଘର ଆଦେହରେ ଆମେ ଗୁଣ୍ଟେ ଗୁଣ୍ଟେ ଘର କରିପାରୁନୁ। ତେଣୁକରି ଇଏ ସମସ୍ୟା ଚାଲିଛି, ଏ ଭାରି ଅସୁବିଧା ହେଉଛି। ଆଉ
ଆପଣଙ୍କର ଜମି ଯାଇଛି ନା ଆଉ କେତୋଟି ଜମି ରହିଛି?
ହଁ, ଆଉ ଯାଇଛି, ଆଉ ଜଣେ ସେ ପ୍ରଧାନ ଘର ଯାଇଛି, ମାଝି ଘର ଅଛି। ଆମେ 2, 3 ଘର ଆମେ କିଛି ପାଇନୁ, ଆଉ ଅନ୍ୟମାନେ ସେ ତାଙ୍କର ପଇସା ପାଇଲେ।
ତ ଆପଣଙ୍କର ଯେଉଁ ଜମି ସରକାର ନେବା ପାଇଁ ଚାହୁଁଛନ୍ତି, ଆପଣ କାହିଁକି ଜମି ଦେଉନାହାନ୍ତି? କେଉଁଠି ସମସ୍ୟା?
ଆମର ଜମି ହେଉଛି, ସିଏ କହନ୍ତି 11,500, ସରକାରୀ କହିଲେ 11,500। ଆମର ଏଇଠି ଜମି 2.5 ଲକ୍ଷ ବିକ୍ରି ହେଉଛି। ତେଣୁକରି ଯଦି 11,500 କହନ୍ତି, ଆମେ କେମିତି ଦେବୁ? ଆମେ କହିଲୁ ଆମକୁ ଜମି ଗୋଚରରେ ଆମକୁ ଦେଇଦିଅ ସେତିକି ଜମି। ସେମାନେ ଯାହା ସରକାରୀ କଥା, ସେମାନେ ଚାହାନ୍ତେ ଯେ ଇଏ ଲୋକ କେମିତି ବୁଝିବେ, ସେ ତ ଚାହୁଁନାହାନ୍ତି। ସେ କହନ୍ତି ଆମର କ'ଣ କରିବୁ, ଆମେ କ'ଣ ହାତରୁ ଦେବୁ? କଲେକ୍ଟର ଆଇଲେ, କଲେକ୍ଟର ସେଇଆ କଲେ, ତାଙ୍କ କଥା ବୁଝା ହେବ, ମୋତେ ଦେଇଦିଅ ରେକର୍ଡ଼ ପତ୍ର। ଇଏ ତାଙ୍କୁ ଦେଲେ, ସେ କ'ଣ ବୁଝିଲେ କ'ଣ ନାହିଁ ସେ କଥା ଆମେ କେମିତି କହିବୁ? ଆମ କଲେକ୍ଟର କହିଥିଲେ ଫୋନ୍ କରିବ, ଫୋନ୍ କଲେ ସେ ଆଉ ଉଠଉନାହାନ୍ତି।
ୟା ଦେହରେ ଆପଣ ଭାବୁଛନ୍ତି କି ଯେଉଁ ସ୍ଥାନୀୟ ବିଧାୟକ ରହିଛନ୍ତି, ତହସିଲଦାର ରହିଛନ୍ତି, ଯେଉଁମାନେ ସରକାରୀ ଅଧିକାରୀ ଏଥିରେ ଦାୟୀ ନା ଆପଣଙ୍କର ଯେଉଁ ବିଧାୟକ କିଛି ୟା ଦେହରେ କିଛି?
ନାଇଁ, ବିଧାୟକଙ୍କୁ ମୁଁ କହିଥିଲି ଥରେ, କହିଲେ କ'ଣ ତମେ ଜାଗାଟା ଛାଡ଼ିଦିଅ। ମୁଁ କହିଲି ଆମ 3 ଘରୁ 3ଟା ଇନ୍ଦିରାବାସ ଦିଅ, ଆମେ ଜାଗା ଛାଡ଼ିଦେବୁ, ଆମର ଯେତିକି ଆମେ ଛାଡ଼ିବୁ। ନା ନାଇଁ, ତୁମେ ଦେଇ ସାରିଲା ପରେ ମୁଁ ତୁମକୁ ଦେବି। ମୁଁ କହିଲି ରାସ୍ତା ହେଇସାରିଲା ପରେ ଆଉ କିଏ କାହାକୁ ଦିଏ? ତୁମେ କ'ଣ ତୁମେ ଆଗ ଦେଇଦିଅ ନା, ଆମେ କ'ଣ କୁଆଡ଼େ ପଳେଇ ଯାଉଛୁ? ଆପଣ ପଳେଇ ଯାଇପାରନ୍ତି, ଆମେ କ'ଣ ପଳେଇ ଯିବୁ କୁଆଡ଼େ? ବିଧାୟକ ଏଥରକ ଅଛନ୍ତି, ଆରଥରକ ନ ହେଇପାରନ୍ତି, ଆମେ କ'ଣ କୁଆଡ଼େ ପଳେଇ ଯିବୁ ଘର ଭାଙ୍ଗି ଏଇଠୁ? ଆମେ ସେଇଆ କହିଲୁ ଆମର ଆଗ ଦିଅନ୍ତୁ, ତୁମେ ରାସ୍ତା କରନ୍ତୁ।
ସରକାର ଆପଣଙ୍କର ଜମି ସରକାର ନେବେ?
ହଁ।
ସରକାରକୁ ଆପଣ ଜମି ଦେବେ?
ହଁ।
ୟା ଦେହରେ ବିଧାୟକଙ୍କୁ କ'ଣ ଆପଣ ଜମି ଦେଉଛନ୍ତି କି?
ବିଧାୟକ ନଦେଲେ, ବିଧାୟକ କହିଲେ ଆସି ଯେତେବେଳେ ଆମେ ସେଇ କଥାଟା କହିଲୁ ତାଙ୍କୁ, ଆମକୁ ଯେତେବେଳେ ପଚାରିଲେ ଆମେ ସେଇ କଥା କହିଲୁ ତାଙ୍କୁ, ନା ଆମେ ସେମିତି ଦେଇପାରିବୁନି, ଆମର ଏଇଠି ଜମି 2.5 ଲକ୍ଷ ବିକ୍ରି ହେଉଛି, ତୁମେ କହୁଛ 11,500ରେ କେମିତି ଆମେ ଦେବୁ?
ତ ଆପଣ ସରକାରଙ୍କୁ କ'ଣ କହିବେ ଆମ ମାଧ୍ୟମରେ?
ଆଉ କ'ଣ କହିବେ ଆମେ? କ'ଣ ଆମେ ମୂର୍ଖ ଲୋକ, ଆମେ କ'ଣ ଜାଣିଛୁ, କ'ଣ କହିବୁ କହୁନାହାନ୍ତି?
ଯେଉଁ ଅସୁବିଧା ରହିଛି ବର୍ତ୍ତମାନ।
ଆମର ତ ଅସୁବିଧା, ଆମକୁ ଠିକ୍ ଉଚିତ ମୂଲ୍ୟ ଦିଅନ୍ତୁ, ନିଅନ୍ତୁ। ଆମକୁ ନ ଦେବୁ, ରାସ୍ତା ଯେତେବେଳେ ଯାଉଛୁ ଆମେ ଦେବୁ, କିନ୍ତୁ ଉଚିତ ମୂଲ୍ୟଟା ଆମକୁ ଦିଅନ୍ତୁ, ଆମ ଜମିଟା ଫେରସ୍ତ କର।
ଶୁଣୁଥିଲେ, ଆମ ପାଖରେ ଭାଇନା ଥିଲେ, ତାଙ୍କର ଯେଉଁ ମୁଖ୍ୟ ସମସ୍ୟା ରହିଛି ଜମିକୁ ନେଇକି, ପ୍ରକୃତ ପକ୍ଷରେ ଜମିର ଯେଉଁ ରହିଛି ସମସ୍ୟା, ସେଥି ନେଇ ସେ ରାସ୍ତାଟି କାମ ହୋଇପାରୁନି, କିମ୍ବା ଯେଉଁ ସରକାର ତାଙ୍କୁ ଯେଉଁ ଜବାବ ଦେଉଛନ୍ତି ସେ ଜବାବରେ ଇଏ ବାବୁ ରାଜି ହେଉନାହାନ୍ତି, କିମ୍ବା ୟାଙ୍କର ଯେଉଁ ଡିମାଣ୍ଡ ରହିଛି ସରକାର ରାଜି ହେଉନାହାନ୍ତି, ଯାହାଫଳରେ କଣ୍ଟ୍ରାକ୍ଟର କାମ କରୁନି। କଣ୍ଟ୍ରାକ୍ଟର ଅଧାରୁ ଆମେ ଯାହା ଶୁଣିବାକୁ ପାଇଛୁ, 7 ମାସ ତଳେ କଣ୍ଟ୍ରାକ୍ଟର ସରକାରଙ୍କୁ ଲିଖିତ ଜଣାଇ ଦେଇଛନ୍ତି କି ଏଠି ମୁଁ କାମ କରିପାରୁନାହିଁ, କାହିଁକି ନା ଯେଉଁଠି ଜମି ଅଧିଗ୍ରହଣ ହୋଇପାରୁନାହିଁ କିମ୍ବା ଜମିକୁ ନେଇ ସମସ୍ୟା ରହିଛି, ସେଥିପାଇଁ କଣ୍ଟ୍ରାକ୍ଟର ଯେଉଁ ଅଛନ୍ତି, ଯେଉଁ ଲୋକ କାମ କରୁଥିଲେ, କଣ୍ଟ୍ରାକ୍ଟର ବାବୁ ଲିଖିତ ଭାବରେ ଡିପାର୍ଟମେଣ୍ଟକୁ ଜଣାଇ ଦେଇଛନ୍ତି। ଇଏ ସମ୍ପର୍କରେ ଆଉ ଜଣେ ଆମର ଏଠି ଭାଇନା ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ବିଧାୟକ କହିଲେ ଯେଉଁ ଭାଇଙ୍କର ଡିମାଣ୍ଡ ଥିଲା କି 3ଟା ଇନ୍ଦିରାବାସ ଦିଅନ୍ତୁ ଆଉ ଆମେ ଜମି ଛାଡ଼ିଦେବୁ, ଯେଉଁ ଭାଇନାଙ୍କର ଯେଉଁ ଡିମାଣ୍ଡ ଥିଲା ସେ ଡିମାଣ୍ଡକୁ ବିଧାୟକ ସତରେ କ'ଣ ପାଳନ କରିପାରିବେ?
ହଁ, ସେ ଚାହିଁଲେ ବିଜୁ ପକ୍କା ଘର ଦେଇକରି କରିପାରିବେ।
ବିଜୁ ପକ୍କା ଘର ପାଇଁ କିଛି ନୀତି ନିୟମ ରହିଛି ଆଜ୍ଞା?
ହଁ, ନୀତି ନିୟମ ଭିତରେ ଅଛନ୍ତି, ନୀତି ନିୟମ ଭିତରେ ଚାହିଁଲେ ହେବ।
ମାନେ ତିନିଟା ବିଜୁ ପକ୍କା ଘର ଦେଇ ହେବ କି?
ହଁ, ଦେଇ ବିଧାୟକ ଚାହିଁଲେ ହେବ, ତାଙ୍କ ଅନୁମତିରେ ସବୁ ହେବ। କିଛି ବିଧାୟକ ତ ବର୍ତ୍ତମାନ ପ୍ରଶାସନ କହିଲେ ଚଳେ।
ବିଧାୟକଙ୍କ କଥାରେ ସବୁ ପ୍ରଶାସନ ଚାଲୁଛି।
ନାଇଁ, ଆମ ଏଠି ଆମ ନିର୍ବାଚନ ମଣ୍ଡଳୀରେ ହେଉ କିମ୍ବା ସରକାରୀ ସ୍ତରରେ ହେଉ, ଗୋଟେ ଘରେ ତିନି ତିନିଟା ବିଜୁ ପକ୍କା ଘର ଦେଇ ହେବ କି?
ଗୋଟେ ଘରେ ନୁହଁ, ସେ ବା କହିଲେ ମୋତେ ଗୋଟେ ଦିଅନ୍ତୁ, ତିନିଟା ଅଂଶ ଯେଉଁ ଜମି ଅଛି ତାଙ୍କୁ ଦୁଇଟା ଦିଅନ୍ତୁ।
ତ ଶୁଣୁଥିଲେ, ଗାଁ ଭାଇ ବି ଥିଲେ, ଜମି ମାଲିକ ବି ଥିଲେ। ନିଶ୍ଚିନ୍ତ କେଉଁଠି ନା କେଉଁଠି ପ୍ରଶାସନର ଉଦାସୀନତା ରହିଛି। ଆମେ ବୁଝିବା, ଏଠି ଭାଇନା ଜଣେ ଏଠି ବସିଥିଲେ, ଠାକୁରଙ୍କ ପାଖରେ ବସିଥିଲେ। ଆମେ ପଚାରି ବୁଝିବା କ'ଣ ଏଠି ସମସ୍ୟା ରହିଛି। ଯେଉଁ କୁଣ୍ଡି ମୁହଁ ପୋଲ ପାଖରେ ଯେଉଁ ନୂଆ ପୋଲ ତିଆରି ହେଉଛି, କ'ଣ ଆପଣ ତ ଡେଲି ଏଠି ରହୁଛନ୍ତି, କ'ଣ ଆପଣ ଦେଖୁଛନ୍ତି?
ଆଜ୍ଞା, ଯେଉଁ ପୋଲଟି କଲେ ଏଠି ଏ ପ୍ରଥମ କୁଣ୍ଡି ମୁହାଣ ପୋଲ କଲେ।
ଜାଗାରେ ପୋଲ କଲେ?
ଯେଉଁ ଜାଗାଟା ପୋଲ କଲେ, ଏଠି ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଗାଡ଼ି ପଲଟୁଛି। ସେ ପୋଲ ଏ ପୋଲ ସଂଯୋଗ ନାହିଁ, ହେଉନି। ଏଠି କୌଣସି କାରଣବଶତଃ ଏ ପୋଲ ହେଇପାରୁନାହିଁ। ସେଥିପାଇଁ ସରକାର ତଦନ୍ତ କରନ୍ତୁ, ତା ପାଇଁକି ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରନ୍ତୁ, ଯେମିତି ପୋଲ ଶୀଘ୍ର ହେଇପାରିବ।
ଆମେ ଯାହା ଶୁଣିବାକୁ ପାଉଛୁ, କିଛି ଜମି ଅଧିଗ୍ରହଣ ପାଇଁ ସରକାର ନିୟମ କରିଥିଲେ, କିଛି ଜମି ବି ନେଇଛନ୍ତି, ଆଉ କେଉଁ ଭାଇମାନଙ୍କର ଜମି ବି ଯାଇପାରୁନାହିଁ, ଯାହାଫଳରେ ଜମି ଦେଉନାହାନ୍ତି, କଣ୍ଟ୍ରାକ୍ଟର କାମ କରୁନି। ଆମେ ଯାହା ଶୁଣୁଛୁ, ଆପଣ କ'ଣ ଜାଣିଛନ୍ତି?
ଆମେ ଜାଣିବା କଥା ଯେ ଜମିର ମୂଲ୍ୟ ଯାହା ଧାର୍ଯ୍ୟ ତାହା ହିଁ ଦିଅନ୍ତୁ। ବରଂ ଜଣେ ଚାଷୀ ତା ଘର ଜମି ଘର ଢିଅରୁ ଜମି ଦେଉଛି କାଟିକି, ଘର ଢିଅର ମୂଲ୍ୟ ଆପଣ ଜାଣିଛନ୍ତି। ସରକାରୀ ମୂଲ୍ୟ ଅନୁସାରେ ଦେଲେ ସେ ଘରୁଆ ରାଜି ହେଉନାହାନ୍ତି। ଏଣୁକରି ସରକାରୀ ମୂଲ୍ୟ ଅନୁସାରେ ଦେଲା ବେଳକୁ ଇଏ ଜମି ବି ସେ ଛାଡ଼ୁନାହାନ୍ତି। ମାନେ ଘରର ଯେଉଁ ମୂଲ୍ୟ ସମସ୍ୟା, ଆପଣ ବାହାରେ ବି ଅଛନ୍ତି, ଟାଉନ୍ ଉପରେ ଅଛନ୍ତି, ଟାଉନରେ ଜମିର ମୂଲ୍ୟ କ'ଣ ଆପଣ ବି ଜାଣିଛନ୍ତି। ଏଣୁକି ସେଇ ହିସାବରେ ମୂଲ୍ୟ ଧାର୍ଯ୍ୟ କରନ୍ତୁ, ଧାର୍ଯ୍ୟ କରନ୍ତୁ ଏବଂ ପୋଲ କରନ୍ତୁ। ଯଦି ନ କରିବେ, ଆକୁ ଶୀଘ୍ର ଭାଙ୍ଗନ୍ତୁ, ନହେଲେ ଏଇଟା ଆକ୍ସିଡେଣ୍ଟ ହେଇକି ବହୁତ ଲୋକ ଗାଡ଼ି ପଲଟୁଛି ଆଉ ବହୁତ ଲୋକ ବି ମର୍ଡ଼ର ହୁଅନ୍ତି। ଏଣୁ ଇଏ ପୋଲକୁ ଉଠେଇ ଦିଅନ୍ତୁ ଏଠୁ। ସରକାରଙ୍କର ଲସ୍ ଲାଭ ସେ କଥା ସେ ସରକାର ବୁଝନ୍ତୁ। ସରକାର ଯାହା କରିବେ ସାଡ଼ି ତାଙ୍କ ବିଚାର। ଇଏ ପୋଲ ବହୁତ କ୍ଷତି କରୁଛି, ଗାଡ଼ି ବହୁତ ପଲଟିଲେ ଏଠି।
ତ ଯେଉଁ ରହିଛି ସମସ୍ୟା ରହିଛି, ଜମି ମାଲିକ ସରକାରଙ୍କ ଭିତରେ ରହିଛି ସମସ୍ୟା। ବିଧାୟକଙ୍କୁ ନେଇକି ଅନେକ କଥା ପ୍ରଶ୍ନ ଉଠୁଛି ଯେ ବିଧାୟକ ଏଠି ପୋଲ ପ୍ରତି ଧ୍ୟାନ ଦେଉନାହାନ୍ତି, ପୋଲ କରୁନାହାନ୍ତି। କେଉଁଠି କ'ଣ ଜାଣିଛନ୍ତି? ସତରେ କ'ଣ ବିଧାୟକ ଏ ପୋଲକୁ ବନ୍ଦ କରିଛନ୍ତି?
ନା, ବିଧାୟକ ବନ୍ଦ କରିବା କଥା ଆମେ କହୁନୁ। ବିଧାୟକ ଆମେ ଏଇଠୁ ଛାଡ଼ିଛୁ, ଏଠି ବିଧାୟକ ଛାଡ଼ିଛୁ କିଛି ଉନ୍ନତିମୂଳକ କାମ କରିବା ପାଇଁ। ବିଧାୟକ ଆକୁ ସୁଚାରୁ ରୂପେ କେଉଁ ଅଫିସ ବାଡ଼ି ଯାଇ କେମିତି କ'ଣ କାମ ହେବ ତା ତଦନ୍ତ କରି ଶୀଘ୍ର ସେ କାମ କରନ୍ତୁ, ଆଉ ଉପଯୁକ୍ତ ମୂଲ୍ୟ ମଧ୍ୟ ଦିଅନ୍ତୁ ଜମିର।
ତ ବର୍ତ୍ତମାନ ସରକାରୀ ଯେଉଁ ଭ୍ୟାଲୁଏସନ୍ ଅଛି, 11,000 କେତେ ଟଙ୍କା ତାଙ୍କୁ ଦେବା ପାଇଁ ସରକାର ରାଜି ହେଇଥିଲେ, ଅନ୍ୟ ଭାଇମାନେ ବି ରାଜି ହେଇକି ଦେଇଛନ୍ତି। ବର୍ତ୍ତମାନ ଯେଉଁ ଭାଇ ଦେଇନାହାନ୍ତି ଜମି, ସିଏ କହୁଛନ୍ତି 2 ଲକ୍ଷ 5 ଲକ୍ଷ ଆମର ଆବଶ୍ୟକତା ରହିଛି। ପ୍ରକୃତ ଯେଉଁ ଭ୍ୟାଲୁଏସନ୍ ଅଛି, ଯେଉଁ ଲ୍ୟାଣ୍ଡ ଯେଉଁ ଡିପାର୍ଟମେଣ୍ଟ ରହିଛି, ଭ୍ୟାଲୁଏସନ୍ ତ ସେମାନେ କରିବେ। ଯଦି ସେମାନେ ଆକଳନ କରିକି ଦେବା ପାଇଁ ଚାହୁଁଛନ୍ତି, ଯେଉଁ ଭାଇ ନେବା ପାଇଁ ଚାହୁଁନାହିଁ, ତ ସରକାର ତ ଜବରଦସ୍ତି କାହା ଜମି ନେଇଯିବେନି। ଯଦି ସରକାରଙ୍କ କଥାରେ ଜମି ମାଲିକ ରାଜି ହେଉନାହାନ୍ତି, ତାହେଲେ କ'ଣ ବାଟ, ମଝିର ବାଟ କ'ଣ ବାହାରିବ?
ସେଥିପାଇଁ ଆପଣ ଶୁଣନ୍ତୁ, ଘର ଢିଅରୁ ତାର ନିଜେ କାଟିକି ଦେଉଛି ଘର ଢିଅରୁ। ଆପଣ ଟାଉନର ମୂଲ୍ୟ ଜାଣିଛନ୍ତି, ଯେଉଁ ଜମିବାଡ଼ି ଆପଣ ବି ମଧ୍ୟ କିଣୁଛନ୍ତି, ଯେଉଁ ଆମ ସରକାରୀ ଲୋକ ଅଛନ୍ତି ସ୍ତରରେ ଏଇ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ କ'ଣ ଜମି କିଣୁନାହାନ୍ତି? ତେଣୁକି ସିଏ ଯେତେବେଳେ ନ ଛାଡ଼ୁଛନ୍ତି, ସୁଚାରୁ ରୂପେ ତାଙ୍କୁ ମିଳାମିଶା କରି କେମିତି ସଂଯୋଗ କରି MLA ହେଉ କି ଇଏ ହେଉ ଯିଏ ହେଉ, କେମିତି ପୋଲଟା ଶୀଘ୍ର ହେଉ। ଯଦି ପୋଲ ନ ହେଉଛି, ବହୁତ ଲୋକ ବି ଏଠି ମର୍ଡ଼ର ହେବେ, ବହୁତ ଗାଡ଼ି ପଲଟିଲେ। ତେଣୁକରି ପୋଲଟା ବହୁତ ଅସୁବିଧା କରୁଛି ଆମକୁ।
ତ ବର୍ତ୍ତମାନ ଯେଉଁ ଆମେ ଶୁଣିବାକୁ ପାଉଛୁ, ଯେଉଁ କଣ୍ଟ୍ରାକ୍ଟର ଏଠି କାମ କରୁଥିଲେ ଦୀର୍ଘ 7 ମାସ ତଳେ, ସେ ଗୋଟେ ଲିଖିତ ଦେଇଛନ୍ତି କି ସରକାର ତ ଜମି ଅଧିଗ୍ରହଣ କରିପାରୁନାହାନ୍ତି, ସେଥିପାଇଁ ମୁଁ କାମ କରିପାରୁନାହିଁ, ଦୀର୍ଘ ଦିନ ହେଲା ପଡ଼ିକି ରହିଛି, ମୁଁ ଆଉ ଆଜ୍ଞା ସେଠି କାମ କରିବିନି, ଆପଣ ଗୋଟେ ରିଟେଣ୍ଡର କରନ୍ତୁ। ଯଦି ରିଟେଣ୍ଡର ହୁଏ ତାହେଲେ ପୋଲ ଆହୁରି ଅନେକ ଦିନ ସମୟ ଲାଗିପାରେ। କ'ଣ ଆପଣ କହୁଛନ୍ତି, ରିଟେଣ୍ଡର ହେବାର ଆବଶ୍ୟକତା ରହିଛି?
କାହିଁ ଯଦି ସେଇ କଣ୍ଟ୍ରାକ୍ଟ କରିବେ, ସରକାର ଯଦି ସେ ଜମିବାଲାଙ୍କୁ ସୁଚାରୁ ରୂପେ ବୁଝେଇ ଦେବେ, ସରକାର ଯେଉଁ ଡିପାର୍ଟମେଣ୍ଟ ଲୋକ ଯଦି ବୁଝାବୁଝି କରିଦେବେ, ତାହେଲେ ସେଇ କଣ୍ଟ୍ରାକ୍ଟ କଲେ କିଛି ଅସୁବିଧା ନାହିଁ। ଯଦି ତା ନ କରିବେ, ସେ କଣ୍ଟ୍ରାକ୍ଟ କେମିତି କରିବ? ସେ ଦେଖୁଛି ତ ମୋତେ ହେଇପାରୁନି, ମୁଁ ଆଜି ପର୍ଯ୍ୟନ୍ତ ପୋଲ ଛିଡ଼ା କରିଛି, ସେପଟେ ରାସ୍ତା ଛାଡ଼ୁନାହାନ୍ତି। ସରକାରଙ୍କର କିଛି ନିୟମାବଳୀ କରୁନାହାନ୍ତି, ଜମିବାଲା ପାଇଁ ସୁରକ୍ଷିତ କରୁନାହାନ୍ତି।
ଏ ଯେଉଁ ବୁଝାସୁଝା ଭିତରେ ଦୀର୍ଘ 2013 ମସିହାରୁ ଆଜି ପର୍ଯ୍ୟନ୍ତ ବୁଝାସୁଝା ଚାଲିଛି, କିଛି ନିଯାସ ବାହାରି ପାରୁନାହିଁ। ଆପଣ ସାଧାରଣ ଲୋକ ହିସାବରେ ଆପଣ କ'ଣ ଭାବୁଛନ୍ତି, କେମିତି କ'ଣ କଲେ ଇଏ ରାସ୍ତାଟି କାମ ହେବ?
ଯେମିତି ଜମିବାଲା ସନ୍ତୁଷ୍ଟ ରହିବ ସେଇ ବାଟ କଲେ ହେବ ଠିକ୍।
ଜମି ମାଲିକ ଯଦି କହିବେ 5 ଟଙ୍କାକୁ 50 ଟଙ୍କା,
50 ଟଙ୍କା କିନ୍ତୁ କହିଲେ ହେବ, 50 ଟଙ୍କା କହିଲେ ହେବନି। ସବୁ ଜିନିଷ ହେବ, ସବୁ ଜିନିଷ ଚଳିବ, କିନ୍ତୁ ସମବର୍ତ୍ତୀ କେଉଁଠି 11,000 ଟଙ୍କା ଗୋଟେ ମୂଲ୍ୟ ଜମିର କେଉଁଠି ଅଛି? ସରକାରୀ ରେଟ୍ 11,000 ଟଙ୍କା। ତା ଘର ଢିଏ ସିଏ କିଣୁଛି, ଘର ଢିଏ 3 ଲକ୍ଷ 4 ଲକ୍ଷ 5 ଲକ୍ଷ ଦେଇ କିଣୁଛନ୍ତି, ସେ 5 ଲକ୍ଷରୁ 11 ଲକ୍ଷ ଦେବ କାହିଁ? ସେ ନେଉନାହିଁ ସରକାର। ଟଙ୍କା ଦରକାର ନାହିଁ, ଟଙ୍କା ଦରକାର ନାହିଁ। ଜମିବାଲାଙ୍କୁ କୁହନ୍ତୁ, ଜମିବାଲା ସବୁ ଛାଡ଼ି ଦିଅନ୍ତୁ। କାହିଁ 11,000 ନେବେ କାହିଁକି ଆଉ?
ତ ଆପଣଙ୍କର ମତାମତ ରଖିଲେ ଆପଣ।
ହଁ,
ତ ଆମେ ସ୍ଥାନୀୟ ଲୋକଙ୍କର ଯେଉଁ ମତାମତ ନେଲୁ ଯେ ସରକାର ଆଉ ଯେଉଁ ଜମି ମାଲିକ ରହିଛନ୍ତି ତାଙ୍କ ଭିତରେ ଯଦି ଉଚିତ ବୁଝାମଣା ଆଗାମୀ ଦିନରେ କରାଯାଏ, ତେବେ ନିଶ୍ଚିନ୍ତ ଇଏ ରାସ୍ତା କାମ ହେବ, ଲୋକମାନଙ୍କର ସୁବିଧା ହେବ, ଲୋକମାନେ ନିଶ୍ଚିନ୍ତ ଭଲରେ ରହିବେ। ତ ବର୍ତ୍ତମାନ ଯେଉଁ କୁଣ୍ଡି ମୁହଁର ସମସ୍ୟା ଆସିଛି, ଦେଖାଯାଇଛି କାମ ହେଇପାରୁନାହିଁ, କିଛି ଲୋକଙ୍କୁ କମ୍ପନସେସନ୍ ମିଳୁନାହିଁ ବୋଲି ଯାହା ଅଭିଯୋଗ ହେଉଛି, ସେଥିପାଇଁ ସରକାର ଜମି ଅଧିଗ୍ରହଣ କରିପାରୁନାହାନ୍ତି, ଯାହାକି ସମସ୍ୟା ଦେଖାଯାଇଛି। ତ ଆପଣ କ'ଣ, ଆପଣଙ୍କର କ'ଣ ମତାମତ ରଖିବେ?
ଆପଣ ତ ଆମେ କହିବା କଥା ପାଟରେ ସାଧାରଣ ଚାଷୀ 35,000ରୁ 50,000 ଚାଲିଛି। ଏ ରୋଡ଼ କରରେ କାଲି ସକାଳେ ମୋ ଭାଇ ବିକିଲା ନାରାୟଣ ମହାପାତ୍ରକୁ 2 ଲକ୍ଷ କି 3 ଲକ୍ଷ ବିକ୍ରି ଚାଲିଛି, 5 ଲକ୍ଷ ଚାଲିଲେ ଉଚିତ ମୂଲ୍ୟ ତ ଦେଉନାହାନ୍ତି। ଯିଏ ହୁଅନ୍ତି ଗୋଟିଏ କଥା କହିନେଉନ୍ତି, ଆଉ ଗୋଟେ କଥା ଚାଲୁଛନ୍ତି। ଚାଷୀଙ୍କ କଥା କେହି ବୁଝୁନାହାନ୍ତି, ଉଚିତ ମୂଲ୍ୟ କଥା କେହି କହୁନାହାନ୍ତି। ତୁମେ ଯେମିତି ଆଇଲ କନକ ଟିଭି କି ETV ନେଲ, ଆଉ ଗୋଟେ ଭାଇ ଆଉଛି ଗୋଟେ କ'ଣ ନେଉଛି, ଏମିତି ସବୁ କଥା ନେଉନ୍ତି। ଚାଷୀଟି କିଛି କରିପାରୁନାହାନ୍ତି କି ଖାଲି ଆମକୁ ଜମି ଦିଅ ଆମେ ପୋଲ କରିଦେବୁ, ଏମିତି 3ଟା କଣ୍ଟ୍ରାକ୍ଟର ଏଇଠି ବି ଗଲନ୍ତି।
ଆପଣ ଭାବୁଛନ୍ତି ଏ ପୋଲ ଯେଉଁ ଅଧା ପୋଲ ହେଇକି ଉଲଗ୍ନ ଅବସ୍ଥାରେ ଅଛି, ଇଏ ପୋଲ ସମ୍ପୂର୍ଣ୍ଣ ହେବ?
ଇଏ ସମ୍ପୂର୍ଣ୍ଣ ହେବାକୁ ଯେଉଁ କଣ୍ଟ୍ରାକ୍ଟର ଏ ପୋଲ କଲା, ସେ କଣ୍ଟ୍ରାକ୍ଟର କୁଆଡ଼େ ଗଲେ? ବର୍ତ୍ତମାନ ସେ କଣ୍ଟ୍ରାକ୍ଟର କରିଦେଇ ପୁଣି ରଖିଲା ଅଧା, ପୁଣି ଚାଷୀ ମଲେ। ଇଏ ମାପ ତ କଲେକ୍ଟର 3 ଥର ଆଇଲେ, ଆମେ ଆଖି ଆଗରେ ଆମେ ଠିଆ ହେଇଛୁ, କଲେକ୍ଟର 3 ଥର ଆଇଲେ, MLA ତ ଏପଟେ ଯିବା ଆସିବା କରୁଛନ୍ତି। କ'ଣ ତାଙ୍କର ଟିକିଏ ଫୋକସ୍ କୁଣ୍ଡି ମୁହଁ ପାଖରେ ହେଉନି? 4 ମର୍ଡ଼ର ଏଇଠି ହେଲେ, କେତେ ବି ଲୋକ ଆହତ ହେଇନ୍ତି। ଗୋଟେ ଲୋକ ଏବେ 4 ମାସ ତଳେ କେନାଲ ଭିତରେ ପଶିକି ମରିଗଲା, ଶଗଡ଼େଲ ଲୋକ। ନା MLA କ'ଣ ଶୁଣିପାରୁନାହାନ୍ତି, ନା ସରପଞ୍ଚ ବାବୁ କେହି ଶୁଣିପାରୁନାହାନ୍ତି। ଖାଲି ପଇସା ଦିଅ, ଆମ ପାଖକୁ ଆସ, ଆମେ ନେତାଗିରି କରିବୁ, ଆସ ବାବୁ ଆମ ପାଖକୁ ଆସ। ଏଠି କେହି ଉଚିତ ମୂଲ୍ୟ କହୁନାହାନ୍ତି। 5ଟା ବି ମର୍ଡ଼ର ଏଇଠି ହେଇଗଲେ।
ଆଜ୍ଞା, ଏ ସମସ୍ୟା ଯେଉଁ 2013 ମସିହାରୁ ଚାଲିଛି, ଅନେକ ଥର କଲେକ୍ଟର ବାବୁ ଆସିଛନ୍ତି, ତହସିଲଦାର ଆସିଛନ୍ତି, ଆପଣମାନେ ଯେଉଁ ଗ୍ରାମବାସୀ ରହିଛନ୍ତି ସେମାନଙ୍କର ସ୍ୱାଗତ ବି, ଭବ୍ୟ ସ୍ୱାଗତ ବି କରନ୍ତି, ଆଉ ଭାରି ଭଦ୍ର ବିଲାଶୁଣୀ ଲୋକ, ଭାରି ଭଦ୍ର। ଆଉ ଏଠି ଯେଉଁ ରହିଛନ୍ତି ଦ୍ୱୀପାଞ୍ଚଳ ଲୋକ, ଆଉ ଏ ଯେଉଁ ଗ୍ରାମବାସୀ ରହିଛନ୍ତି, ଆପଣମାନେ ରହିଛନ୍ତି, ଯେଉଁ ଜମି ମାଲିକ ରହିଛନ୍ତି, ସର୍ବପ୍ରଥମେ ମୋର ଗୋଟେ ପ୍ରଶ୍ନ ରହିବ, ଆପଣ ଯେଉଁ ଗୋଟେ ଘର ତିଆରି କରିବା ପାଇଁ ଯଦି ଚିନ୍ତା କରିବେ, ପ୍ରଥମେ ଗୋଟେ ଏଷ୍ଟିମେଟ୍ କରିବେ, କେଉଁଠି କରିବେ, ଜାଗା ଚିହ୍ନଟ କରିବେ, ମାପଚୁପ କରିବେ, ଏତିକି ପଇସା ଲାଗିବ ଗୋଟେ ଅନୁମାନ କରିକି କରିବେ ନା ଅନାଧୁନିଆ କରିଦେବେ। ଏ ଯେଉଁ ପୋଲଟା ଆପଣ କହୁଛନ୍ତି କଣ୍ଟ୍ରାକ୍ଟର କରିକି ଅଧା କରି ପଳେଇଛି, ମନକୁ ପଳେଇଛି?
ନାଇଁ, ଇଏ ଲୋକଙ୍କ ଜମି ଛାଡ଼ିଲେନି, ସିଏ ବାଧ୍ୟ ହେଇକି ପଳେଇଲେ। ଆଉ ଏ ଲୋକ କାହିଁକି ଛାଡ଼ିଲେନି ଜମି? ସେଇଠି ତ ଗୋଟେ ନିଜେ ଯିଏ ଜମିଦାର ବେଲା କହନ୍ତି, ବାବୁ ଆମକୁ କଣ୍ଟ୍ରାକ୍ଟର କଥା ଆସା ନାହିଁ କି ଭଲ ମନ୍ଦ ନାହିଁ, କଣ୍ଟ୍ରାକ୍ଟର କିଏ ଆମେ ବି ଚିହ୍ନି ପାଇଲୁ ନାହିଁ। ଆମ ସାଥିରେ ସିନା ଯିଏ କିଣିଲା ବେଲା ସିନା କଥା ଆସିଲା ଆମେ କ'ଣ କହିବୁ? ସେ କିଣିଲା ବେଲା ତ ନାହାନ୍ତି, ବାହାର ଲୋକ କହୁନ୍ତି, ବାହାର ଲୋକ କ'ଣ କିଣିବେ?
ନାଇଁ, ଆମେ କିଛି ବି ଶୁଣିଛୁ କଣ୍ଟ୍ରାକ୍ଟର ଆପଣଙ୍କ ଗାଁର ବନ୍ଧୁ ଲୋକ, ସେ ଜୋର ଜବରଦସ୍ତି କରିବା ପାଇଁ ବି ବହୁତ ଥର ଚେଷ୍ଟା କରିଛନ୍ତି। ଆପଣମାନେ ଗ୍ରାମବାସୀ ସଚେତନ ହେବାରୁ କାମ ହେଇପାରିଲାନି। ଆଉ ଲୋକଟି କମ୍ପନସେସନ୍ ପାଇବା ପାଇଁ ଯେଉଁ ଆପଣଙ୍କର ଚାଲିଛି ଯୁଦ୍ଧ, ସରକାରଙ୍କ ଭିତରେ ଯେଉଁ ଯୁଦ୍ଧଟି ଚାଲିଛି, ଆପଣ କେମିତି ଦେଖୁଛନ୍ତି? ପୋଲ ହେବାର ଆବଶ୍ୟକତା ରହିଛି ନା?
ବର୍ତ୍ତମାନ ଯିଏ କାମ କରୁଛନ୍ତି ସେ ଆମ ଜେଜେ ହେବେ, ବାଜି ଶୋଇ ଯିଏ ଆମ ଜେଜେ ହେବେ, ସିଏ ଦେଖୁଛନ୍ତି ଗାଁରେ ତ ଝୁଅ, ଗାଁ ତ ମୁଁ ଜୋଇଁ, ଗାଁର ଇଏ, ମୁଁ ଆଉ କିଛି କହିବାକୁ ସିଏ ବାଧ୍ୟ ହେଉନାହାନ୍ତି। ନା ସିଏ କ'ଣ ଚାହିଁଲେ ପୋଲିସ ପ୍ରୋଟେକ୍ସନ୍ କରି ସାଥି ସାଥି ଘର ଦ୍ୱାର କରି ଭାଙ୍ଗି ଦିଅନ୍ତେ। ସିଏ ଦେଖୁଛନ୍ତି ମୋରି ଲୋକ ତ ସବୁ ଏପଟ ସେପଟ, ସିଏ ନ୍ୟୁଟ୍ରାଲ୍ ହେଇକି ରହନ୍ତି। ଆଉ ନ ନାଇଁ ଆଉ ରାଜୁ ରାଉତ ନାଁ ଶୁଣିଲାକୁ ଲୋକ ମୁତୁ ହୁଅନ୍ତି, ତାଙ୍କୁ ତ 5 ମିନିଟ୍ ଲାଗିବା କଥା। ସିଏ ତ ଦେଖୁଛନ୍ତି ଆମ ଶ୍ୱଶୁର ଘର ସମୁଦି ଘର, ସେଇ ହିସାବରେ ସିଏ ଆକ୍ଟିଭ ଟିକେ ନେଉନାହାନ୍ତି। ଏଠି ଟାଣୁଆ ବାଲା ଦରକାର ଯେ ଆମର ପୋଲ ହେବା ଦରକାର, ଜମି ବାଲାଙ୍କୁ ବୁଝେଇ ଦିଅ। ଆମେ ଚାଷୀ ବନ୍ଧିଆ ବର୍ଜ ଖଟିଲେ ଆମେ ପାନ ଧାନରେ ଆମେ ପାଉ। ଏପର୍ଯ୍ୟନ୍ତ ହେଲେ ଗୋଟେ ଚାଷୀ ବି ଭାଇ ବୁଝିପାରିଲେନି। ଯେଉଁ ଚାଷୀ ବାଲା ତୁମ ପାଖରେ କାନ୍ଦୁଣି ମାନ୍ଦୁଣି ହୁଅନ୍ତି, ଆମ ପାଖରେ ସକ୍ଷମ କିଛି ନାହିଁ, ଆମକୁ ଟିକେ ବୁଝାଅ। ଏଇ ରୋଡ଼ ଦାଣ୍ଡରେ ତ 5 ଲକ୍ଷ ଟଙ୍କା ଚାଲିଲେ। ସିଏ କହନ୍ତି ଗଭର୍ଣ୍ଣମେଣ୍ଟ ଭାଉଲେସନ୍ ଅଛି 11 ଲକ୍ଷ, ଏଇ 11,000 କିଏ ଦେବେ ବାପା? 11,000 ଜୀବନଟା ପଛରେ ଯାଉ, ଆମେ କେମିତି ଦେବୁ?
ନିଶ୍ଚିନ୍ତ ଆପଣଙ୍କର ଭାବନା ନିଶ୍ଚିନ୍ତ ଲୋକଙ୍କ ପ୍ରତି ରହିଛି। ଲୋକଙ୍କର ଯେଉଁ ରହିଛି, 5 ଲକ୍ଷ ଦେଲେ ବି ସରକାରଙ୍କର କିଛି ଅନିଷ୍ଟ ହେବନି। ସରକାର ଚାହିଁଲେ ବି ଯେଉଁ ଜମି ମାଲିକ ରହିଛନ୍ତି, ସେମାନଙ୍କୁ ସନ୍ତୁଷ୍ଟ କରି ଏ ପୋଲକୁ କମ୍ପ୍ଲିଟ୍ କରିପାରିବେ। ନିଶ୍ଚିନ୍ତ ଆମେ ନିଶ୍ଚିନ୍ତ ସରକାରଙ୍କୁ ଅନୁରୋଧ କରିବୁ କି ସରକାର ଏଇ ଯେଉଁ ରହିଛି ଜମି ମାଲିକଙ୍କର ସମସ୍ୟା ଆଉ ଦ୍ୱୀପାଞ୍ଚଳ ଲୋକଙ୍କ ପାଇଁ ଯେଉଁ ରାସ୍ତାର ସମସ୍ୟା, ନିଶ୍ଚିନ୍ତ ଆଗାମୀ ଦିନରେ ୟାକୁ ସମାଧାନ କରିବା ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ। ପ୍ରକୃତରେ ଜମି ସମସ୍ୟାକୁ ନେଇକି ରୋଡ଼ କାମ ହେଇପାରୁନାହିଁ କି?
ନିଶ୍ଚିନ୍ତ ଜମି ସମସ୍ୟା ନେଇକରି ହେଇପାରୁନି। ପ୍ରକୃତ ଯେତିକି ଜମି ଏଠି ଅଧିଗ୍ରହଣ କରାଯାଇଥିଲା ଯେଉଁ ଚାଷୀମାନଙ୍କର, ସମସ୍ତ ଚାଷୀ ହାରାହାରି ଆପାତତଃ ଦେଇଛନ୍ତି, କିନ୍ତୁ ଆମେ 2 4 ଘର ଦେଇପାରିଲୁନି। ଏଇଥିପାଇଁ ସେମାନଙ୍କର ଜମି ମାଧ୍ୟମରେ ତାଙ୍କର ଘର ଥିଲା, ସେମାନେ ଜମି ପଇସା 11,000 ନେଲେ, ତାଙ୍କର କିଛି ଅସୁବିଧା ହେଲାନି। ଯେହେତୁ ତାଙ୍କ ଘର ଥିଲା, ଘର ଭାଲୁଏସନ୍ଟା ବହୁତ ଅଧିକା ହେଲା। ତେଣୁକରି ଜମି ବାବଦରେ ସେମାନେ
କେତେ କେତେ ଆପଣ ଖୋଲିକି କୁହନ୍ତୁ।
ଘରେ ଧର ଗୋଟେ କଳଘର ଜଣଙ୍କର ଥିଲା, ସିଏ 4-5 ଲକ୍ଷ ଟଙ୍କା ପାଇଲେ। ଜଣଙ୍କର ଗୋଟେ ସାଧାରଣ ଗ୍ରୋସରୀ ଗୋଟେ ଚାଳ ଘର ଦୋକାନ ଥିଲା, ସିଏ 65,000 ଟଙ୍କା ପାଇଲା। ଜଣଙ୍କର 2 ବଖରା ଘର ଗଲା, ସେ 1,60,000 ଟଙ୍କା ପାଇଲା। ତେଣୁକରି ସେ ବାବଦରେ ତାଙ୍କ ଜମି ବାବଦରେ କିଛି ଆବଶ୍ୟକ ରହିଲା ନାହିଁ। ଆମ ଜମି ଉପରେ କୌଣସି ଘର ବାରି ନାହିଁ, ଆମର କେବଳ ଘର ବାରି, ଓନ୍ଲି ଘର ବାରି। ଯେଉଁଥିପାଇଁ ଆମେ କୌଣସି ଘର ନଥିଲା, ଘର ବାରି ଯେଉଁ ଆମ ମାନେ ଧାନ ଖଳା ବାରି, ସେଇଟା ଘର ବାରି, ସେ ଘରରେ 11,000 ଟଙ୍କା ଦେଉଛନ୍ତି ଗୁଣ୍ଠ। ତେଣୁକରି ଆମେ କୌଣସି ଉପାୟରେ ସେ ବାବଦରେ ଆମେ ସନ୍ତୁଷ୍ଟ ନୁହଁ। ଦ୍ୱିତୀୟତଃ ଏଠି 5 ଡିସମିଲ ଜାଗା ଉପରେ ପୋଲ ହେଇଯିବ, ରାସ୍ତା ବି ହେଇଯିବ ବୋଲି କହିଲେ। ଆଉ ଯେଉଁ 16 ଡିସମିଲ ଜାଗା ଆମର ରହୁଛି, ଆମେ କହିଲୁ ସରକାରଙ୍କୁ ଆପତ୍ତି କଲୁ, କଲେକ୍ଟର ମଧ୍ୟ କହିଲୁ ଆମ ଜାଗା ଆମକୁ ଫେରାଇ ଦିଅନ୍ତୁ, ଆମ ଖାତାକୁ ପଳାଇ ଆସୁ, ବାସ୍ ସେ 5 ଡିସମିଲ କରନ୍ତୁ, ଆମର କିଛି କହିବାର ନାହିଁ। ସେଥିରେ ସେ ହଁ ହଁ ମାଇଲେ, କଲେକ୍ଟର ଆସିଥିଲେ ମଧ୍ୟ ହଁ ମାଇଲେ, କିନ୍ତୁ ଆପାତତଃ ଏପର୍ଯ୍ୟନ୍ତ ତହସିଲଦାରକୁ ବି କହିଲେ ଯେ ତୁମେ ତାଙ୍କ ଜମି ଫେରାଇ ଦିଅ, ସିଏ ଆଉ କୌଣସି ପଦକ୍ଷେପ ନେଉନାହାନ୍ତି କି କରୁନାହାନ୍ତି। ଏଇ 4 ଦିନ ତଳେ ବି ଆସିଥିଲେ, କଟକ ଇଏରୁ ଆସିଥିଲେ, ଆରଡ଼ିରୁ ଆସିଥିଲେ। ସେମାନଙ୍କୁ ବି ଆମେ ଅଭିଯୋଗ କଲୁ, ଆଜ୍ଞା ଏଇ କଥା କରନ୍ତୁ। ସେ କହନ୍ତି ନାହିଁ, ତୁମେ କଲେକ୍ଟର ଅଫିସ୍ ଚାଲ, ସେଠି ଯାହା ଗୋଟେ ଫାଇନାଲ୍ ଆମେ କରିବୁ। କି ଏମିତି ହେଇକି ଯାଇଛନ୍ତି। ଏହା ହେଲା କଥା। ଆଉ କୌଣସି ମାନେ ମୁଖ୍ୟ କଥା ହେଉଛି ଜମିର ସମସ୍ୟା।
ଆପଣ ତ ନଈକୂଳିଆ ଲୋକ।
ଆଜ୍ଞା।
ସାଧାରଣତଃ ଲୋକ ନଈରେ ଯେତେବେଳେ ପଶନ୍ତି, ପଶିବାକୁ ଯାଆନ୍ତି କିମ୍ବା ପହଁରିବାକୁ ଯାଆନ୍ତି, ପାଣିଟା ମାପିକି ଯାଆନ୍ତି ନା ଡେଇଁ ପଡ଼ିଲା ପରେ ପାଣି ମପାଯାଏ? ଆଜ୍ଞା, ଏ ଯେଉଁ ପୋଲଟି ହେଇଛି, ସେଇ ସମସ୍ୟା ହେଇଛି। ଯଦି ଏଠି ପୋଲ କରିବାର ଥିଲା, ଆଗରୁ ମେଜରମେଣ୍ଟ ମ୍ୟାପିଂ ହେବା କଥା, କାହାର ଜମି ଯାଉଛି, କାହାର ଜମି ଯାଉନାହିଁ, କେତେ କମ୍ପନସେସନ୍ ଯିବ, ତାପରେ ଅନୁମାନ କରିକି ଏଇ ଯେଉଁ ପୋଲଟି ବର୍ତ୍ତମାନ ଛିଡ଼ା ହେଇଛି, ମାନେ ବେୟାର ପୋଲ, କ'ଣ କହିବେ?
କେନାଲ।
ସେ ଗୋଟେ ଯେଉଁ ସରକାରଙ୍କର ଯେଉଁ ଦୂରଦୃଷ୍ଟିଟା ଅଭାବ ରହିଥିଲା କି ସେତେବେଳେ?
ନାଇଁ, ସରକାର ଠିକ୍ ପଦକ୍ଷେପ ନେଇଥିଲେ। ଆମେ ଜମି ଅଧିଗ୍ରହଣ ମଧ୍ୟ କଲେ, ସବୁ ଜମି ନେଇଛନ୍ତି, କିନ୍ତୁ ଦୂରଦୃଷ୍ଟି ଆମେ ଦୂରଦୃଷ୍ଟି ଅଭାବ ବୋଲି କହିବୁନି। କିଛି ସ୍ଥାନୀୟ ଲୋକ ସମସ୍ତେ ଜମି ପଇସା ଦେଇଦେଲେ। ଆମେ ଯେଉଁତକ ଅଭିଯୋଗ, 4 ଘର ଆମେ ଅଛୁ ସମସ୍ତେ, ଆଉ ଗୋଟେ ଲୋକ ଆମର ଜଣେ
ମୋର ପ୍ରଶ୍ନ ହେଉଛି, ପୋଲ ଆପଣ କରିବା ପୂର୍ବରୁ ମ୍ୟାପିଂ ହେବାର ଆବଶ୍ୟକତା ଥିଲା ନା ନାହିଁ? ଯଦି ପୋଲ ହେବ, ତାହେଲେ ଏଇ ଲୋକମାନଙ୍କର ଜମି ଯିବ, ଆଉ ସେମାନଙ୍କୁ କେମିତି, ସେମାନଙ୍କର ଜମି କେମିତି ଆସିବ, କାହାର କ'ଣ ଅଭିଯୋଗ ରହିଛି, ସେ ଶୁଣିବା ପରେ ଇଏ ପୋଲ କରିବା କଥା ନା ଇଏ ମରଣ ଯନ୍ତା ତିଆରି କରି ଦେଇକି ଚିନ୍ତା କରୁଛନ୍ତି?
ନାଇଁ, ମରଣଯନ୍ତା ତିଆରି କଲା ପରେ ଚିନ୍ତା କରୁଛନ୍ତି। ଆଗରୁ ସେ ଆମ ସାଙ୍ଗରେ ଆଲୋଚନା କରିନାହାନ୍ତି କି କୌଣସି କଥା ବିଧିବଦ୍ଧ ଭାବରେ ଆଲୋଚନା ହିଁ ସୁଚାରୁ ରୂପେ ବି ହେଇନି। ପୋଲ ହେଇସାରିଲା ପରେ ସେମାନେ ଆସୁଛନ୍ତି ଆମ ପାଖକୁ ଯେ ଆମେ ଜମି ନେବୁ, ଆପଣ ଜମି ଦିଅନ୍ତୁ। ଏହା ହେଲା କଥା। କିନ୍ତୁ ପଇସା କମ୍ପେନସେସନ୍ ନାହିଁ, ତୁମ ପଇସା ଆମେ ତହସିଲ ଡିପୋଜିଟ୍ କରିଦେଇଛୁ, ତୁମେ ନିଅ, ଏମିତି ହେଇକିରି ଏମିତି ହେଇଛି। ନହେଲେ କିନ୍ତୁ କୌଣସି ଦୂରଦୃଷ୍ଟି ଚିନ୍ତା କରିକି କରିନାହାନ୍ତି, କଣ୍ଟ୍ରାକ୍ଟର କରିନାହାନ୍ତି କି ସରକାର ବି କରିନାହାନ୍ତି।
ତ ଆପଣ ଭାବୁଛନ୍ତି ଯଦି ଆପଣମାନେ ରାଜି ନହନ୍ତି ସରକାରଙ୍କର ଯେଉଁ କମ୍ପନସେସନ୍ ଦେବା ପାଇଁ କି ନେବା ପାଇଁ ଆପଣମାନେ ରାଜି ନ ହେବେ, ତାହେଲେ ଇଏ ଯେଉଁ ବେୟାର ପୋଲଟା ଛିଡ଼ା ହେଇଛି, ଏଇଟା ଏମିତି ସବୁଦିନ ପାଇଁ ରହିଯିବ?
ନାଇଁ ଆଜ୍ଞା, ଆମେ ରାଜି। କୌଣସି ସରକାରଙ୍କ ଉପରେ ଆମେ ନୁହଁ, ଆମେ ସରକାରଙ୍କ ତଳେ। ଆମେ ଦେବା ପାଇଁ ରାଜି, କିନ୍ତୁ ସରକାରଙ୍କ ପାଖରେ ଆମ ଦାବି ରହୁଛି ଯେ ଆମକୁ ରିଭାଲୁଏସନ୍ ଆଉଥରେ କରନ୍ତୁ। ଆମ ଜମିକି ରିଭାଲୁଏସନ୍ କରିକିରି, 14 ବର୍ଷ ହେଲାଣି ପୋଲ ହେଲାଣି ଏଠି, ରିଭାଲୁଏସନ୍ କରିକି ଆମ କମ୍ପେନସେସନ୍ଟା ଠିକ୍ସେ ଦିଅନ୍ତୁ। ଆମ ଦାବି, ଆମେ ଜାଗା ସରକାରଙ୍କ ଉପରେ ଆମେ କିଏ? ଆମର ରିଭାଲୁଏସନ୍ ହଉ, ଆମ ଜାଗା ପଇସାଟା କମ୍ପେନସେସନ୍ ଠିକ୍ସେ ପଇସା ମିଳୁ, ଆମେ ଦେବା ପାଇଁ ରାଜି।
ନାଇଁ, ଆପଣ ଯେଉଁ କହୁଛନ୍ତି ରିଭ୍ୟାଲୁଏସନ୍ କରିବେ, ସରକାର କରିବେ, କେମିତି କରିବେ? ସେ ସରକାର ତ ଆପଣଙ୍କୁ କହୁଛନ୍ତି 11,500 ଟଙ୍କା ଦେବେ। ଆପଣ ରିଭ୍ୟାଲୁଏସନ୍ ଯେଉଁଟା କହୁଛନ୍ତି, ରିଭ୍ୟାଲୁଏସନ୍ ମାନେ କ'ଣ? 5 ଲକ୍ଷ ନୁହଁ, 2 ଲକ୍ଷ ନୁହଁ, କେତେ? ଆପଣଙ୍କ ତରଫରୁ ଗୋଟେ ପ୍ରସ୍ତାବ ଦିଆଗଲାଣି କି?
ଆଜ୍ଞା, ଆମେ ପ୍ରସ୍ତାବ ଦେଇଥିଲୁ। ଯେତେବେଳେ ପ୍ରଥମେ ଆମକୁ ଡାକିଥିଲେ ଏ ଯେଉଁ ଜମି ଯିବା ପାଇଁ, ଯେ ସେ ଆମକୁ ଦର୍ଶାଇଥିଲେ କଲେକ୍ଟର, ଯେ ସେଠି ଭାଲୁଏସନ୍ କେତେ ଆମକୁ ଜଣାଅ। ଆମେ 3 ବର୍ଷର ଗୋଟେ କବଲା ମଧ୍ୟ ଦେଇଥିଲୁ, ସେ ତାକୁ ଖାରଜ କରିଦେଲେ।
କହିଲେ ଏ କବଲା ଆମେ ଇଏ କରୁ। ସେ ତ ଦୀର୍ଘ ବିତିଗଲାଣି, 15 ବର୍ଷ ବିତିଗଲାଣି। ସରକାର ସବୁ ତ ଆଜି ଗୋଟେ ଯଦି କୋଟିଏ ଟଙ୍କା 8 କୋଟି ଟଙ୍କା ହେଇଛି, କାଲି ସେଇଟା ଗୋଟେ ବର୍ଷ 2 ବର୍ଷ ପରେ ଫେର ଆଉ 2 କୋଟି ବଢ଼ିଯାଉଛି। ସରକାର କ'ଣ ଅଗଜରେ ସବୁ ଜାଣତରେ ହେଉଛି? ଆମ କଥା ଆମେ ଥରେ ଜମି ହରେଇବୁ, ଆମେ ଆଉ ଜମି ଗୋଟେ କିଣିଲା ବେଳେ ଆମ ଶକ୍ତି ବି ନାହିଁ। ଆମେ ସାଧାରଣ ବାପା ଅଜା କରୁଥିଲେ, ଆମେ ବି ଗୁଣ୍ଠେ କିଣିପାରିବୁନି କି ବିଷୟ କିଣିପାରିବୁନି। ତେଣୁକରି ସରକାର ବିଚାର କରିବା ଦରକାର ଯେ ଏମାନଙ୍କୁ କୌଣସି ଉପାୟରେ କେଉଁ ବାବଦରେ ହେଲେ ମଧ୍ୟ ଯଦି କମ୍ପେନସେସନ୍ କିଛି ମିଳିଯାଆନ୍ତା, ଆମେ ଆରାମରେ ହୁଅନ୍ତା, କିଛି ଅସୁବିଧା ହୁଅନ୍ତାନି।
ତ ଆପଣ ଭାବୁଛନ୍ତି କି ଏଇ ଯେଉଁ ଆପଣଙ୍କର ଆଉ ସରକାରଙ୍କ ମଧ୍ୟରେ ଯେଉଁ ଚାଲିଛି ତୁ ତୁ ମେ ମେ ଚାଲିଛି, ଏଇଟା କେତେ ଦିନ ଆଉ ଲାଗିବ? ଆଉ ଲୋକ କେତେ ଦିନ ହନ୍ତସନ୍ତ ହେବେ ରାସ୍ତାରେ? ଆପଣମାନଙ୍କର ଘର ଏଠି, ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ସମୟରେ ଲୋକ ମରୁଛନ୍ତି, ଆପଣମାନେ ମେଡ଼ିକାଲ ନେଇକି ଯାଉଛନ୍ତି। ତ ଆପଣ ଯେଉଁ କିଛି ଲୋକ ଅଛନ୍ତି, କିଛି ଜମି ମାଲିକ ଅଛନ୍ତି, କେତେ ଦିନ ଆଉ ଲାଗିବ ଆପଣଙ୍କର ଆଉ ସରକାରଙ୍କ ମଧ୍ୟରେ ଯେଉଁ ଭାବ ସୃଷ୍ଟି ହେବା ପାଇଁ?
ଆଜ୍ଞା, ଗୋଟାଏ ଦିନ ବି ସମୟ ଲାଗିବନି। ଯଦି ସରକାର ଚାହିଁବେ ଗୋଟାଏ ଦିନ ବି ସମୟ ଲାଗିବନି, ଗୋଟାଏ ଦିନ ଭିତରେ ବି ଫାଇନାଲ୍ ହେଇଯିବ। କିଛି ନାହିଁ, ସମସ୍ତେ ଚାଷୀ ନେଇଯାଆନ୍ତି। ଆମେ 4-5 ଘର ଆମେ ମାତ୍ର ଅଛୁ। ଯେଉଁ ମୁଁ ଆପଣଙ୍କୁ ଜଣେଇଲି ଯେ ଆମର ସେଠି ଘର ବାରି ଘର ହିଁ ନଥିଲା। ଯେଉଁମାନଙ୍କର ଘର ଥିଲା ସେମାନେ ପାଇଗଲେ ପଇସା, ଜମି ଉପରେ ତାଙ୍କର ଭ୍ୟାଲୁଏସନ୍ ଦରକାର ନାହିଁ। ଯେହେତୁ ଆମର ଖାଲି ଜମି ଯାଉଛି ଘର ବାରି, ଆମେ ସେଥିପାଇଁ ସରକାର ପାଖରେ ଦାବି କରୁଛୁ ଆମକୁ କିଛି ପଇସା ଆକାରରେ ଅଧିକା କରି ମିଳୁ। ଏଥିପାଇଁ ନହେଲେ ଗୋଟାଏ ଘଣ୍ଟା ଗୋଟାଏ ଦିନରେ ବି ହେଇଯିବ ରାସ୍ତା।
ଆମେ କିଛି ଲୋକଙ୍କ ସହିତ ଭେଟିଥିଲୁ, ଗାଁକୁ ଯାଇଥିଲୁ, ସେମାନେ କହିବା କଥା କି ଆମେ ବିଜୁ ପକ୍କା ଘର 3 3ଟା 4 4ଟା ମାଗିଲୁ ଆଉ ବିଧାୟକ ମନା କଲେ। ସତରେ କ'ଣ ଜଣକୁ 3ଟା ଲେଖାଏଁ ବିଜୁ ପକ୍କା ଘର ଦେଇ ହେବାର ନିୟମ ଅଛି କି?
ନାଇଁ ଆଜ୍ଞା, ସେ କଥାଟା ଆମ କହିବାଟା ଯଥାର୍ଥ ନୁହଁ। କାହିଁକିନା ବିଜୁ ପକ୍କା ଘର ଦେଇଦେଲେ ଜଣେ ଯେ ରାସ୍ତା ଛାଡ଼ିଦେବ ତା ସାଙ୍ଗରେ ଏଇଟା ସମନ୍ୱୟ ନୁହଁ। କିନ୍ତୁ ବିଧାୟକ ଚାହିଁଥିଲେ ଗୋଟାଏ ମିନିଟ୍ ଗୋଟେ ଦିନେ 3 ଦିନ ଭିତରେ ହେଇଯିବ। କାରଣ ବିଧାୟକ ଏରିଆର ବିଧାୟକ ସିଏ ଚାହିଁଲେ କଥାଟା ଉପସ୍ଥାପନ କରିପାରିବେ, ମୁଖ୍ୟମନ୍ତ୍ରୀ ପାଖରେ କରିପାରିବେ, ଆସେମ୍ବଲିରେ ପକାଇ ପାରିବେ। କିନ୍ତୁ ସେ ଆକ୍ଚୁଆଲି ମନୋବୃତ୍ତି ନାହିଁ କି ଚାହୁଁନାହାନ୍ତି। ଚାହିଁଥିଲେ ଯେ ବିଜୁ ପକ୍କା ଘରର ସମସ୍ୟାର ସମାଧାନ ସେଇଟାକୁ ମୁଁ ଗ୍ରହଣ କରେନି, କିନ୍ତୁ ସେ ଚାହିଁଲେ ବିଧାୟକ ଏକା ଦିନେ ସମାଧାନ ହେଇଯିବ। ଆଜ୍ଞା, କିଛି ନାହିଁ, ଆମେ ସମସ୍ୟାର ସମାଧାନ ସବୁବେଳେ ଚାହୁଁଛୁ। ଆଜି ଯେଉଁ ଲୋକଟି ଜୀବନହାନି ହେଇଗଲା ଆମ, ସେଇଟା ଆମକୁ ବି ବହୁତ କଷ୍ଟ ଲାଗୁଛି। କାହିଁକିନା ଆମର ଟିକେ ଟିକେ ଗୁଣ୍ଠେ 2 ଗୁଣ୍ଠ ଜାଗା 5 ଗୁଣ୍ଠ ଯିବନି, ଗୋଟେ ଜୀବନ ଆମେ ଦେଇପାରିବାନି, ଜୀବନଟା ପଳାଉଛି। ସେଥିପାଇଁ ଆମେ ବହୁତ ଅନୁତପ୍ତ। କିନ୍ତୁ ସ୍ଥାନୀୟ ବିଧାୟକ କି ସ୍ଥାନୀୟ ଯେଉଁ ଆମର ଜନସାଧାରଣ ଅଛନ୍ତି ସେମାନଙ୍କ ସହଯୋଗ କାମନା କରିକି ଆମେ ଚିନ୍ତା କରୁଥିଲୁ ସେମାନେ ଆସନ୍ତୁ କି 10-20 ଜଣ ଆସନ୍ତୁ, ସ୍ଥାନୀୟ ଅଞ୍ଚଳର ଆଇଲାଣ୍ଡ ଲୋକ ଆସନ୍ତୁ, ବସିକିରି ଗୋଟେ ସମସ୍ୟାର ସମାଧାନ ହେଉ ଯେ ଆସନ୍ତୁ ଆମର ଗୋଟେ କମ୍ପେନସେସନ୍ କିଛି ମିଳୁ। ସାଧାରଣ ଚାଷୀ ତ ଧର ମୋ ଜମି ମୁଁ ଏତିକି କହିବି, ଜେଜା ବାଟରେ ଯିଏ ନେଇଗଲେ, ଆମେ ଆଉ 4-5 ଘର ଅଛୁ, ସିଏ ଆସିକି ତାଙ୍କ ଭିତରେ ଆଲୋଚନା କରିକି କି ଆମ ଭିତରେ ଗୋଟେ ଜଣେ ଭାଇଆ ମିଡ଼ିଆ ଆମ ଭିତରେ ପଶିକିରି ସେ ବିଧାୟକ କୁହନ୍ତୁ, ଆଇଦର RD department କୁହନ୍ତୁ, ଯାହା କୁହନ୍ତୁ ଗୋଟେ ସମସ୍ୟାର ସମାଧାନ ହେଉ।
ଅନେକ ଥର ଆପଣଙ୍କର ଯେଉଁ ରହିଛନ୍ତି ସରପଞ୍ଚ ରହିଛନ୍ତି, ବିଳାସୁଣୀ ସରପଞ୍ଚ ରହିଛନ୍ତି, ଇଏ ନେଇକି ପ୍ରାୟ ସବୁ ଗ୍ରିଭାନ୍ସରେ ସେ ତାଙ୍କର ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଯେହେତୁ ସେ ଭୋଟ ପାଇଛନ୍ତି, ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି ମୁଖିଆ ବୋଲି, ତାଙ୍କ ତରଫରୁ ଅନେକ ଥର ସେ ପ୍ରଚେଷ୍ଟା କରିଛନ୍ତି। ତ ଆପଣ କ'ଣ ଭାବୁଛନ୍ତି, କେଉଁ କେଉଁ ଲୋକ ଆପଣମାନଙ୍କ ଏଇ ଯେଉଁ ସମସ୍ୟାକୁ ଆପଣମାନେ ବସିକି କେଉଁ ଦିନ ତୁଟେଇବେ, କ'ଣ କରିବେ, ସେମିତି କେବେ ଆପଣଙ୍କ ଯେଉଁ 4 ଜଣଙ୍କ ଭିତରେ କେବେ ଆଲୋଚନା ହେଇଛି କି?
ଆଜ୍ଞା, ସେ ସରପଞ୍ଚ ଏଠୁ 4ଟା ଗଲାନ୍ତି, ଏ ବ୍ରିଜ୍ ହେବା ଭିତରେ 4 ଜଣ ସରପଞ୍ଚ ଗଲାନ୍ତି। ହଁ, 4 ଜଣ, 20 ବର୍ଷର ହେଲାଣି ସରପଞ୍ଚ ଏଠି, 4 ଜଣ ସରପଞ୍ଚ। ସମସ୍ତଙ୍କ ଅଭିଯୋଗ ପ୍ରକୋଷ୍ଠ ଆମେ ଜାଣିଛୁ, କିନ୍ତୁ ଆପାତତଃ କେହି ଚାହୁଁନାହାନ୍ତି, ପ୍ରକୃତ ମାତ୍ରାରେ କେହି ଚାହୁଁନାହାନ୍ତି ଏଠି ତୁଟିଯାଉ ବୋଲି। ସମସ୍ତେ କହୁଛନ୍ତି ଯେମିତି କୁମ୍ଭୀର କାନ୍ଦଣା, କାହା ଆଖିରେ ଲୁହ ନାହିଁ। କିନ୍ତୁ ଆକ୍ଚୁଆଲି ଯଦି ଚାହିଁବେ, ସରପଞ୍ଚ ଚାହିଁଲେ ବି ହେଇପାରିବ। ସ୍ଥାନୀୟ ଲୋକ କ'ଣ ଦରକାର, ସରପଞ୍ଚ ଚାହିଁଲେ ବି ତୁଟିଯିବ। କିନ୍ତୁ ସମସ୍ତେ ଚାହୁଁନା, ସମସ୍ୟାର ସମାଧାନ ଦରକାର, କେହି ଚାହୁଁନାହାନ୍ତି। ସମସ୍ତେ କହୁଛନ୍ତି, କିନ୍ତୁ ଚାହିଁଲେ ତୁଟିଯିବ, ଗୋଟାଏ ଦିନରେ ତୁଟିଯିବ। କ'ଣ ଅଛି ଆଜ୍ଞା?
ତ ଆପଣ ପ୍ରୟାସ ଆରମ୍ଭ କରିବେ, ଯେହେତୁ ଆପଣ ଯୁବକ, ଆପଣ ଏଇ ଆଜିଠାରୁ ଆରମ୍ଭ କରନ୍ତୁ ପ୍ରୟାସ କି ଆମେ ନିଶ୍ଚିନ୍ତ ଏଇ ପୋଲ ତିଆରି କରିବୁ, ସରକାରଙ୍କୁ ସହଯୋଗ କରିବୁ, ଆପଣଙ୍କ ଯାହା କମ୍ପନସେସନ୍ ହେବ ସରକାରଙ୍କଠୁ ନେବା ପାଇଁ ଆମେ ଚେଷ୍ଟା କରିବା, ଆଉ ପୋଲଟାକୁ ନିଶ୍ଚିନ୍ତ ଆମେ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଆମେ ତା ଭିତରେ ଗୋଟେ ସୂଚନା ଆସୁଛି କି 7 ମାସ ତଳେ ଯେଉଁ କଣ୍ଟ୍ରାକ୍ଟରଟି କାମ କରୁଥିଲେ ସେ ଲିଖିତ ଗୋଟେ ଦେଇ ଦେଇଛନ୍ତି କି ମୁଁ ଏଠି କାମ କରିପାରିବିନି, ସରକାର ଜମି ଅଧିଗ୍ରହଣ କରିପାରୁନାହାନ୍ତି, ସେ ଫଳରେ ମୁଁ କାମ କରେ, ଲୋକମାନଙ୍କର ଆକ୍ରୋଶର ଶିକାର ହେଉଛି। ସେଠି ଗୋଟେ ଲିଖିତ ଅଭିଯୋଗ ଗୋଟେ ଦେଇ ଦେଇଛନ୍ତି ଡିପାର୍ଟମେଣ୍ଟକୁ। କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ସିଏ ତାଙ୍କର ବ୍ୟକ୍ତିଗତ ମତ। ସିଏ ଆମେ ତ ଆମକୁ ତ କଣ୍ଟ୍ରାକ୍ଟର ବି ଦିନେ ଜଣେଇନାହାନ୍ତି ତୁମ ଜମି ଯାଉଛି କି ତୁମ ସାଙ୍ଗରେ ଆସ କି ସରକାର ଦ୍ୱାରା ଆଲୋଚନା କରିବା। କଣ୍ଟ୍ରାକ୍ଟର ଆମକୁ ଦିନେ କହିନାହାନ୍ତି। ସିଏ ତାଙ୍କର ବ୍ୟକ୍ତିଗତ ମତ, ସେ କ'ଣ ହେଇଥିବ ମୁଁ ତ ଜାଣିନି, କେଉଁଠି ଲିଖିତ ଆକାରରେ ଦେଇଛନ୍ତି ମୁଁ ଜାଣିନି, ହେଇଥାଇପାରେ। କିନ୍ତୁ କଣ୍ଟ୍ରାକ୍ଟରଙ୍କର ଭୂମିକା ଆମେ ଏଥିରେ କହିପାରିବୁନି, ସେ କାହିଁକି ଦେଲେ, କ'ଣ ପାଇଁ ଦେଲେ, କି ଆମ ସାଙ୍ଗରେ ଦିନେ ବି ଆଲୋଚନା କରିନାହାନ୍ତି।
ଦେଖନ୍ତୁ, ଯେତେ ଜଣ ଚାଷୀ ଅଛନ୍ତି, ଜଣ ଚାଷୀରେ ଆଲୋଚନା କରିନାହାନ୍ତି ଯେ ତୁମ ଜମି ଯାଉଛି, ତୁମେ ଆମ ସାଙ୍ଗରେ ଆସ କି ଆଲୋଚନା କର, ଦିନେ ବି କହିନାହାନ୍ତି। ସିଏ ଲିଖିତ ଆକାରରେ କାହିଁକି ଦେଲେ ସେ କଥା ଆମେ ବି କହିପାରିବୁ ନାହିଁ।
କ'ଣ ଆପଣଙ୍କର ଡିମାଣ୍ଡ?
ଆମ ଡିମାଣ୍ଡ ହେଉଛି, ଆମ ଯେଉଁ ସାଧାରଣ ଲୋକ ଯେଉଁ ଯାଉଛି ଜମି, ସରକାର ଆଉ ଥରେ ରିଭାଲୁଏସନ୍ କରନ୍ତୁ। ଆମେ କହୁନୁ 14 ବର୍ଷ 15 ବର୍ଷ ହେଲାଣି କି 20 ବର୍ଷ ହେଲାଣି ଜମି ରିଭାଲୁଏସନ୍ ହେବା ଟାଇମ୍ ବି ହେଇଗଲାଣି। ଆପଣ ରିଭାଲୁଏସନ୍ ଆଉ ଥରେ କରନ୍ତୁ। ରିଭାଲୁଏସନ୍ କରିକି ଆମକୁ ଯେଉଁ ଚାଷୀଙ୍କୁ କିଛି ଉପକୃତ ଆମେ ପାଇଲେ ଆମେ ଦେଇଦେବାକୁ ରାଜି ଅଛୁ। କୌଣସି ଆମର ଆଉ ଦ୍ୱିଧା ବି ନାହିଁ ଏଥିରେ ଆଉ।
ତଥାପି କେତେ ପଇସା ହେବ?
ଆଜ୍ଞା, ସେ କଥାଟା ଆମ ଭିତରେ
ଆପଣ କହୁଛନ୍ତି ନା 50,000 ଟଙ୍କାର ଗୋଟେ ଆପଣ ଏଠି ଗୋଟେ ହେଇଥିଲା ଇଏ, ସେ 50,000କୁ ନେଇକି ଆପଣ କୁହନ୍ତୁ କ'ଣ ଗୋଟେ ମନରେ ଥିବ ନା?
ନାଇଁ ଆଜ୍ଞା, ଆମକୁ ନାଇଁ ଆଜ୍ଞା, 50,000 କେବେ ବି କହିନାହାନ୍ତି।
ନାଇଁ, ଆପଣ ଯେଉଁ କାଗଜଟି ଦେଖେଇଥିଲେ କି 50,000 ଟଙ୍କା।
ଭୁଲ କଥା ଆଜ୍ଞା, ଜମା 50,000 ଦେଇନାହାନ୍ତି ଆମକୁ। କାଲି ପରଦିନ ବି ଆପଣ ଆସିଥିଲେ ସେ ଡିପାର୍ଟମେଣ୍ଟରୁ।
ନାଇଁ, ମୁଁ କଥାଟା ବୁଝିପାରୁନି। ଆପଣ ଯେଉଁ ଗୋଟେ କାଗଜ ନେଇକି ଦେଖେଇଥିଲେ ଲ୍ୟାଣ୍ଡ ଡିପାର୍ଟମେଣ୍ଟ, ସେ କଥାଟା ମୁଁ
ହଁ। ଆଜ୍ଞା, ଆମେ ଦେଖେଇଥିଲୁ ଯେତେବେଳେ ବ୍ରିଜ୍ଟି ହେଲା, ଆମକୁ ଖବର ଆସିଲା ଯେ ଯେଉଁ ଯିବା ପାଇଁ ଆମେ ଗଲୁ କଲେକ୍ଟରେଟ୍ରେ ଦେଖେଇଲୁ 22,000 ଟଙ୍କା, 22,000 ଟଙ୍କା ଭାଲୁଏସନ୍, 22,000 ସେ ତାଙ୍କ ଦେଖେଇଲେ। ଇଏ ଦେଖେଇଲା ପରେ ସିଏ କ'ଣ କଲେ ନା, ସେଟାକୁ ଖାରଜ କରିଦେଲେ। କହିଲେ ଏଇଟା ଆମେ ଗ୍ରହଣ କରିପାରିବୁ ନାହିଁ, ଏଇଟା ଆଗ ଅଛି 6,000 ନା 7,000 ନା 5,000 ଏମିତି ଅଛି, ସେଇଟା ଆମେ କରିବୁ, ଏଇଟା ଗ୍ରହଣ କରିବୁନି। ତେଣୁକରି ସେଇଥିରୁ ଆମେ ରହିଲୁ ଆଉ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.